ମେଟ୍ମାନଙ୍କୁ ଏକ ତାଲିମ ବ୍ୟବସ୍ଥା ଏବଂ ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରଦାନ ପାଇଁ ସଂଘର ଦାବି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ଆଜି ଗାଁ ସାଥୀ ମେଟ୍ମାନେ ଏକ ଲିଖିତ ଦାବିପତ୍ର ଡାବୁଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଞ୍ଜିତା ମେରି ନାୟକଙ୍କୁ ପ୍ରଦାନ କରିଛନ୍ତି। MGNREGSର ନିୟମାବଳୀ ଅନୁସାରେ 2008 ମସିହାଠାରୁ ଡାବୁଗାଁ ବ୍ଲକରେ 12 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ରାଜସ୍ୱ ଗ୍ରାମର ପଞ୍ଚାୟତ ସମିତି କାର୍ଯ୍ୟାଳୟ ଦ୍ୱାରା ଯୋଗ୍ୟତା ପର୍ଯ୍ୟାୟରେ ସିଧାସଳଖ ଗାଁ ସାଥୀ ମେଟ୍ ଚୟନ କରାଯାଇଥିଲା। ଏମାନେ ତାଙ୍କ ଉପରେ ନ୍ୟସ୍ତ ଥିବା ସମସ୍ତ MGNREGS କାର୍ଯ୍ୟକୁ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରି ଆସୁଛନ୍ତି। MGNREGS କାର୍ଯ୍ୟକୁ ଗାଁ ସାଥୀ ମେଟ୍ମାନଙ୍କୁ ପ୍ରଦାନ ନ କରି ସାଂସଦ ଓ ବିଧାୟକଙ୍କ ଦ୍ୱାରା ସୁପାରିଶ କରିବା, ଗାଁ ସାଥୀ ମେଟ୍ମାନଙ୍କର ହକ୍ ପ୍ରାପ୍ତ ପାଉଣା ଦେବା, ଗାଁ ସାଥୀ ମେଟ୍ମାନଙ୍କୁ ଏକ ତାଲିମ ବ୍ୟବସ୍ଥା ଏବଂ ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରଦାନ କରିବା ପାଇଁ ସେମାନେ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ, ଏହାର ଉଚିତ ପଦକ୍ଷେପ ନେବା ସହ ସଠିକ୍ ଭାବରେ ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଗାଁ ସାଥୀ ମେଟ୍ମାନେ କୋଭିଡ-19ର ନିୟମ ପାଳନ କରି ଜିଲ୍ଲାର ସମସ୍ତ ବ୍ଲକର ଗାଁ ସାଥୀମାନେ ଧାରଣା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଦେଶିଆ ଖବର।